ସୌନ୍ଦର୍ଯ୍ୟ। ଆମେ ତ ଟାଉନ ମାନଙ୍କରେ ରହୁଛେ, ଗାଁ ଗହଳିର କଥା ଆସିଛି ଗାଁକୁ। ଦେଖ କେମିତି ଆମ ବିଲରେ କେଣ୍ଡା ପଡ଼ିଛି, ସବୁ ଧାନ ହେଇଛି, ଭଲ ମନ୍ଦ ବଞ୍ଚୁଛୁ, ଖାଉଛୁ, ଲଗେଇକି କରାହେଇଛି। ବାପା ମା ତ ପାରୁନାହାନ୍ତି, ଲୋକ ଲଗେଇକି କରାହେଇଛି ସବୁ ଧାନ। ଆମ ଗାଁ ମନ୍ଦିର ସେଇଟା। ବାବାଙ୍କ ମନ୍ଦିର, ପ୍ରଭୁ ଚନ୍ଦ୍ରଶେଖର ବିରାଜମାନ। ଇଏ ହେଉଛି ନଦୀ, ବହି ଯାଇଛି ନଦୀ ସେଇଠି, ସେଇପଟେ ଏସବୁ ଧାନ ହେଇଛି ସୁନ୍ଦର ସୁନ୍ଦର। ଆସେ ମା, କୁଆଡ଼େ ଯିବା କହିଲୁ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପୃଥିମା ଧରିତ୍ରୀ ମା ମଣ୍ଡନ କରିଛି ତା ଶିରରେ ସୁନା ଗହଣା, ୟାକୁ କହନ୍ତି। ଆମେ ଯେମିତି ସୁନା ଗହଣା ପିନ୍ଧୁଛେ, ନାନାଦି ଦ୍ରବ୍ୟ ଅଳଙ୍କାର ଭୂଷିତ ହେଉଛେ, ବର୍ତ୍ତମାନ ଧରିତ୍ରୀ ମା ମଣ୍ଡନ କରିଛି ସୁନା ଅଳଙ୍କାର। ଆଉ ଇଏ ସୁନା ନୁହଁ ତ ଆଉ କ'ଣ? ଇଏ ହେଉଛି ସୁନା। ଯେଉଁ କହନ୍ତି ଗୋଟେ ଢେଗ ଆମର ଅଛି, ଲହ ଲହକା ପତର ବଙ୍କା, ତା ଫଳ ବିକଇ ମୁଠାଏ ଟଙ୍କା। ନାଇଁ ମା? ଲହ ଲହକା ପତର ବଙ୍କା, ତା ଫଳ ବିକଇ ମୁଠିଏ ଟଙ୍କା, ତା ଫଳ ଗୋଟିକ ମୁଠାଏ ଟଙ୍କା। ଜୀବନ ଆମର ଏଇ ଧାନ ହିଁ ଯାଇକି ବା ଏଇ ଜିନିଷ ଯାଇକି ଆମର ମହାପ୍ରଭୁଙ୍କର ଭୋଗ ଲାଗେ, ଭୋଗ ହୁଏ, ବିଭିନ୍ନ ପ୍ରକାର କଥା। ବହୁତ ସୁନ୍ଦର କଥା, ସୁନ୍ଦର ଦୁନିଆ ପୃଥିବୀ। ହଁ ମା, ବିଶ୍ୱ ବହୁତ ସୁନ୍ଦର। କେଉଁଠି ଗହମ ପାଚିକି ଫଳୁଛି, ହସୁଛି ତ କେଉଁଠି ଧାନ ଭୁରଭୁର ପାଚିକି ହସୁଛି, ହଳଦିଆ କେଣ୍ଡା ଦେଇକି ନଇଁ ପଡ଼ୁଛି। ସବୁ ଜିନିଷକୁ ଯଦି ଆମେମାନେ ତା'ର ସଦୁଜ ଉପଯୋଗ କରିବା, ତାହେଲେ ତାକୁ ଆମର ସେ ଗ୍ରହଣୀୟ ହେବ, ଆମର ଔଷଧ ଭାବେ ପରିଚାଳିତ ହେବ। ଯଦି ଯେକୌଣସି ଜିନିଷକୁ ଯଦି ଆମେ ବଦ ଉପଯୋଗ କରିବା, ତାହେଲେ ସେଇଟା ଆମ ବ୍ୟର୍ଥତା ହେବ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧାନ କେଣ୍ଡା ପଡ଼ିଛି, ଖୁସି ଲାଗୁଛି ଦେଖିକି। ମୁଁ କରିପାରିବି କି ନାହିଁ, ମୋ ବାପା ମା କରିଛନ୍ତି ଏଗୁଡ଼ାକ। ସେଇଟା ବି ନା ମା, ସେଇ ବିଲ ନା? ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ହେଇଛି, ଯାହା ହଉ।